କଥା ହେବେ, ପଇସା ଦେବେ। ପଇସା ତମ ଭତ୍ତା ପଇସା ପାଇନ? ତମ ଭତ୍ତା ପଇସା ଦେଇଛନ୍ତି ତମକୁ ଭତ୍ତା ପଇସା?
ପରିଣତ ବୟସରେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଶଯ୍ୟାଶାୟୀ ଏହି ବୃଦ୍ଧ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗ୍ରାମର ନେତ୍ରାନନ୍ଦ ଜେନା। ସେ ଜୀବିତ ଥିଲେ ମଧ୍ୟ ସରକାରୀ ଦସ୍ତାବିଜରୁ ତାଙ୍କ ନାଁ କାଟିଦେଇ ଦୀର୍ଘ 30 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହିଁ। ତେଣୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ବକେୟା ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଅଭିଯୋଗ ଅଛି ଯେ ଜେଜେଙ୍କ ମାନେ 100ରୁ ଉର୍ଦ୍ଧ୍ୱ ବୟସ ହେଲାଣି, ତାଙ୍କର ଭତ୍ତା ହଡ଼ପ କରାଯାଇଛି। ବ୍ଲକ ବିଡ଼ିଓ ପାଖକୁ ଯାଇଥିଲୁ ଯେ ସିଏ ଜୀବିତ ଥାଉ ଥାଉ ମୃତ ଘୋଷଣା କରିଛନ୍ତି। ଭତ୍ତା ଟଙ୍କା ପ୍ରଦାନ କରାଯାଉ।
ତାହେଲେ କାହାକୁ ଆପଣ ଦାୟୀ କରୁଛନ୍ତି? କିଏ?
କଲେକ୍ଟର ସାର୍, ବିଡ଼ିଓ, ସରପଞ୍ଚ।
ତଦନ୍ତ କରିକି।
ତଦନ୍ତ କରିକି ଆମର ଭତ୍ତା ଟଙ୍କା ପ୍ରଦାନ କରାଯାଉ।
ତେବେ ନେତ୍ରାନନ୍ଦଙ୍କ ପୁଅ ଦିନ ମଜୁରିଆ ହୋଇଥିବାରୁ ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେଥିରେ କୁଟୁମ୍ବ ଚଳିବା କଷ୍ଟକର। ଏପଟେ ବୃଦ୍ଧ ନେତ୍ରାନନ୍ଦ ବାର୍ଦ୍ଧକ୍ୟଜନିତ ଆଣ୍ଠୁଗଣ୍ଠି ସମସ୍ୟାରେ ଶଯ୍ୟାଶାୟୀ ଥିବା ବେଳେ ମାସକୁ ମାସ ଔଷଧ ପାଇଁ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଭତ୍ତା ଟଙ୍କାରେ ତାଙ୍କର ଔଷଧ ଖର୍ଚ୍ଚ ଉଠିଯାଉଥିଲା। ହେଲେ ଗତ 30 ମାସ ହେଲା ତାଙ୍କୁ ଭତ୍ତା ଟଙ୍କା ମିଳୁନାହିଁ। ତେଣୁ ସ୍ଥାନୀୟ ସରପଞ୍ଚ, ଅସ୍ତରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୁରୀ ଜିଲ୍ଲାପାଳ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ବୃଦ୍ଧଙ୍କୁ ବକେୟା ଭତ୍ତା ପ୍ରଦାନ ପାଇଁ ଦାବି କରାଯାଇଛି।
ଅଭିଯୋଗ ଅଛି, ଆମ ଗ୍ରାମର ଯେଉଁ ନେତ୍ରାନନ୍ଦ ଜେନା, ତାଙ୍କୁ 100ରୁ ଏବଭ ହେଲାଣି, ତାଙ୍କ ଭତ୍ତା ପଇସା ଦିଆଯାଇନି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି କି ମୋହନ ସାର୍, ଆମର ପ୍ରଭା ଦିଦି ଓ କଲେକ୍ଟର ମହାଶୟ, ବିଡ଼ିଓ ମହାଶୟଙ୍କୁ ତଦନ୍ତ କରି ତାଙ୍କ ଭତ୍ତା ପଇସା ଦିଆଯାଉ। ଯେତିକି ଦିନର ବନ୍ଦ ଅଛି, ତାଙ୍କ ଭତ୍ତା ପଇସା ଦିଆଯାଉ, ଏତିକି ଅନୁରୋଧ।
କଥା ହେବେ, ପଇସା ଦେବେ। ପଇସା ତମ ଭତ୍ତା ପଇସା ପାଇନ? ଏଠି ଘୋରି ହେଇକି ଟିକେ ବସ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।